ଆଜି ଯେଉଁ ଭୋଟ ପ୍ରତିଶତ ସାମ୍ନାକୁ ଆସିଛି ଆଉ ବ୍ରହ୍ମପୁରର ଯେଉଁ ଭୋଟ ପ୍ରତିଶତ 58% ରହିଛି, ନିଶ୍ଚିତ ଭାବରେ ଯେମିତି ଆମ ସହିତ ବିଶେଷଜ୍ଞମାନେ ରହିଛନ୍ତି, ସମୀକ୍ଷକମାନେ ରହିଛନ୍ତି, ସେମାନଙ୍କ କହିବା କଥା ଏହା ନୈରାଶ୍ୟଜନକ ବୋଲି। କିନ୍ତୁ ଏସବୁ ଭିତରେ ଆମେ ଯେମିତି ଆଲୋଚନା କରିଥିଲେ, ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି, ଅକ୍ଷୟ ସାହୁ ରହିଛନ୍ତି, ରବି ଦାସ ରହିଛନ୍ତି, ସେ ଆଲୋଚନାକୁ ଆମେ ପୁଣି ଥରେ ଆଗକୁ ବଢ଼େଇବା। ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ଦାସ ଆମେ ଆଲୋଚନା କରୁଥିଲେ, ଯେମିତି ଆପଣ କହୁଥିଲେ ଯେ ଭୋଟ ପ୍ରତିଶତ କମିବା, ଲୋକଙ୍କ ଭିତରେ ଗୋଟେ ଉତ୍ସାହ କମିବା, କାହିଁକି ଲୋକଙ୍କ ଭିତରେ ଉତ୍ସାହ କମି କମି ଯାଉଛି ସେଇଟା ବି ଗୋଟେ କାରଣ ରହୁଛି। ଆଉ ଯଦି ଭୋଟ ପ୍ରତିଶତ କେତେ ଗୁରୁତ୍ୱ ରଖେ ଭୋଟିଂରେ ବା ନିର୍ବାଚନରେ?
ନାଇଁ, ଭୋଟ ପ୍ରତିଶତ ବଢ଼ିଲେ କ'ଣ ହୁଏ?
ହୁଁ
ଭୋଟ ପ୍ରତିଶତ ବଢ଼ିଲେ ଲୋକମାନେ ଏଇ ଯେଉଁ ବ୍ୟବସ୍ଥାରେ ପାର୍ଟିସିପେଟ୍, ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି।
ହୁଁ
ମାନେ ଏଇ ଯେଉଁ ଏତେ ଉତ୍ସାହ ହେବ, ଆପଣ ଗୋଟେ ପାର୍ଟିସିପେସନଟା ଦେଖିବେ, ପାର୍ଟିସିପେସନ ଦେଖିଲେ ଯେତେ ପାର୍ଟିସିପେସନ ବଢ଼ିବ ସେ ଅନୁସାରେ ଆକାଉଣ୍ଟେବିଲିଟି ମଧ୍ୟ ବଢ଼ିବ।
ହୁଁ
ଲୋକ ଯିଏ ପାର୍ଟିସିପେଟ୍ କରିବେ ସେ ମଧ୍ୟ ପ୍ରଶ୍ନ ପଚାରିବେ, ଆକାଉଣ୍ଟେବୁଲ୍ ଖୋଜିବେ।
ହୁଁ
ତେଣୁ ପାର୍ଟିସିପେସନ ଯଦି ନହେବ, ଆମେ ଧରି ନେବା ତ ୟାକୁ ଏଇଆ ହେବ, ସେଇଟା ଟିକେ ଅସୁବିଧା।
ହୁଁ
ମୁଁ ଭାବୁଛି ଗଣତନ୍ତ୍ର ପାଇଁ ସେଇଟା ସବୁ ଭଲ ସଂକେତ ନୁହେଁ।
ହୁଁ ହୁଁ
ଲୋକ ପାର୍ଟିସିପେଟ୍ କରିବା ଦରକାର ଏବଂ ଯେଉଁମାନେ ନିର୍ବାଚିତ କରୁଛନ୍ତି ତାଙ୍କୁ ଆକାଉଣ୍ଟେବୁଲ୍ କରିବା ଦରକାର।
ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ଦାସ, ଯୋଉ ଗୋଟେ ପୂର୍ବରୁ ଆମେ ଦେଖି ଆସିଛେ ଭୋଟ ପ୍ରତିଶତ ବଢିଲେ ଯିଏ ସରକାରରେ ଥିବେ ତାଙ୍କ ପାଇଁ ଭଲ, କିନ୍ତୁ 2009 ପରଠୁ ସେ ଟ୍ରେଣ୍ଡ ବି ବଦଳିବାର ଦେଖିବାକୁ ମିଳିଛି।
ଆପଣ ପାର୍ଟିସିପେସନ ଯଦି ନ କରିବେ, କାଲି ସକାଳେ ଆକାଉଣ୍ଟେବୁଲ୍ କରିପାରିବେ କି? ନାଇଁ, ସିଏ ଆଗରୁ କୁହାହେଉଥିଲା ଯେ ଭୋଟ ବଢ଼ିବା ମାନେ ସରକାର ଯାଉଛନ୍ତି, ଭୋଟ କମିଲେ ସରକାରଙ୍କ ସପକ୍ଷରେ, ଏଇଟା ଥିଲା।
ହୁଁ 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 ହୁଁ
କିନ୍ତୁ ଭୋଟର ବଢ଼ିବା ସହିତ ସରକାର ସପକ୍ଷରେ ବି ଯାଇପାରେ, ଭୋଟ କମିବା ଭିତରେ ମଧ୍ୟ ଭୋଟ କମିକି ମଧ୍ୟ ସରକାର ଯାଇପାରନ୍ତି, ଭୋଟ ବଢ଼ିବା ସହିତ ମଧ୍ୟ ସରକାର ରହିପାରନ୍ତି।
ହୁଁ ତ ଆଉ ମାନେ ପରସେଣ୍ଟେଜଟା ସେତେ ଗୁରୁତ୍ୱ ରଖୁନି କିନ୍ତୁ।
ଏକଥା ମଧ୍ୟ ଭାରତବର୍ଷରେ ହେଉଛି। ଭୋଟ କଲେ
ଆଜ୍ଞା। ହୁଁ
ନାହିଁ, କିନ୍ତୁ କଥା ହେଉଛି ଲୋକମାନଙ୍କର ପାର୍ଟିସିପେସନ୍ ନ ରହିଲେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଯେଉଁଟା କରିବା କଥା, ଯାହାକୁ ଆମେ ନିର୍ବାଚିତ କରୁଛେ, ଆମେ ସେ ପ୍ରଶ୍ନ ସେ ତା ତ ସେଇ ପ୍ରଶ୍ନ ପଚାରିବାର କାପାସିଟି ମଧ୍ୟ ଆମର କମିଯିବ।
ହୁଁ ହୁଁ
ଆମେ ଯଦି ପାର୍ଟିସିପେଟ୍ କରିବୁ, ଆମର ନିଶ୍ଚିତ କାପାସିଟି ବଢ଼ିବ।
ତ ଗୋଟିଏ କଥା ଥିଲା, ଯଦି ପୂର୍ବର ଚିତ୍ର ଦେଖିବେ ଯେ ଯଦି ଭୋଟ ପ୍ରତିଶତ ବଢୁଥିଲା ତାହେଲେ ତାହା ସରକାର ବିପକ୍ଷରେ ଯାଉଥିଲା, କିନ୍ତୁ ଯେତେବେଳେ କମୁଥିଲା ସରକାର ସପକ୍ଷରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଉ ସେ ଟ୍ରେଣ୍ଡ ନାହିଁ।
ଆପଣ ଦେଖୁଛନ୍ତି କୁଇକଲି ଓଡ଼ିଶାରେ ଏଇ ପଞ୍ଚାୟତ ନିର୍ବାଚନରେ ସରପଞ୍ଚକୁ ଯେଉଁମାନେ ନିର୍ବାଚିତ କରନ୍ତି ପୁଣି ତା ବିରୁଦ୍ଧରେ ମଧ୍ୟ ଯାଆନ୍ତି।
ଏକଥା ବି ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ ଆମ ସହିତ ମଧ୍ୟ ରହିଛନ୍ତି, ଅକ୍ଷୟ ସାହୁ, ତାଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ସାହୁ, ଗୋଟେ ଜିନିଷ ଆଜିର ଯଦି ଆପଣ ଚିତ୍ର ଦେଖିଥିବେ, ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ହେଇଛି ଓଡ଼ିଶାରେ ଏବଂ ଏସବୁ ଭିତରେ ଆମେ ଦେଖିଛୁ ଦୁଇ ଦଳ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ଏହାରି ଭିତରେ ଆପଣ ଦେଖିଥିବେ ଯେ ରାଜ୍ୟ ବିଜେପିର କେମିତି 5 ବଡ଼ ନେତା ଆଜି ଗୋଟିଏ ମଞ୍ଚରେ ରହିଲେ, ସାମ୍ବାଦିକ ସମ୍ମିଳନୀ କଲେ, ତା ଯାହା ସେମାନେ ସରକାରଙ୍କୁ ଟାର୍ଗେଟ କଲେ ଆଉ ତାର ଜବାବ ମଧ୍ୟ ବିଜେଡି ଦେଲା। ଗୋଟିଏ ପଟେ ନିର୍ବାଚନୀ ମାହୋଲ, ନିର୍ବାଚନ ଚାଲିଛି 4ଟି ସଂସଦୀୟ କ୍ଷେତ୍ରରେ, 28ଟି ବିଧାନସଭା କ୍ଷେତ୍ରରେ, ଆଉ ଗୋଟିଏ ପଟେ ଦୁଇ ଦଳର ଶକ୍ତି ପ୍ରଦର୍ଶନ, କ'ଣ ଇଏ ଚିତ୍ର ଦର୍ଶାଉଛି?
ସରି, ଆଉ ଟିକେ କ୍ୱେଶ୍ଚିନ୍ ରିପିଟ୍ କରିବେ, ଶୁଭିଲାନି।
ଆଜ୍ଞା, ଶୁଣିପାରିଲେନି? ହଁ, ଗୋଟିଏ ଜିନିଷ ରହିଛି ଯେ ଆଜି ଆପଣ ଦେଖିଥିବେ ଗୋଟିଏ ପଟେ ନିର୍ବାଚନ ଚାଲିଛି ଯେ ଲୋକମାନେ ଭୋଟ ଦେଉଛନ୍ତି, ପ୍ରଥମ ପର୍ଯ୍ୟାୟ ମତଦାନ ଆଜି ଓଡ଼ିଶାରେ ହେଇଛି, ଆଉ ଗୋଟିଏ ପଟେ ଆଜି ଆପଣ ଦେଖିଥିବେ ଯେ ରାଜ୍ୟ ବିଜେପିର 5 ବଡ଼ ନେତା ମଞ୍ଚରେ ଏକାଠି ହେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ବିଜେଡି ମଧ୍ୟ ତାର ଜବାବ ଦେଇଛି। ଆଉ ଗୋଟିଏ ପଟେ ଆପଣ ଦେଖିଥିବେ ମଞ୍ଚରୁ ମଧ୍ୟ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ଇଏ ଦୃଶ୍ୟ କ'ଣ ବୟାନ କରୁଛି?
ଦେଖନ୍ତୁ, ଆଜି ପ୍ରଥମ ସକାଳର ଯୋଉ ଘଟଣାଟି ବେଶ ଚର୍ଚ୍ଚାରେ ଥିଲା, ସେଇଟା ହଉଛି ଯୋଉ ବିଜେପିର 5 ଜଣ ବରିଷ୍ଠ ନେତା ଗୋଟିଏ ମଞ୍ଚରେ ବସିକି ବିଭିନ୍ନ 5ଟି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବା। ତ ଏଠି ଯଦି ବୁଝିବେ, ପ୍ରଥମ ତା ଭିତର ଯୋଉ ଅଣ୍ଡରଲାଇନ ମେସେଜ ହଉଛି, ତା ପଛପଟର ସବୁଠୁ ବଡ ମେସେଜଟା ହଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ମେସେଜ ଦେବାକୁ ଚାହିଁଲା ଯେ we stand United, ଆମେ ଏକାଠି ଅଛୁ। ସେଟା ଗୋଟେ ଶୋ ଅଫ ୟୁନିଟି ବା ସେମାନେ ଏକାତ୍ୱର ଗୋଟାଏ ମାନେ ଏଠି ତାଙ୍କର ଚିତ୍ର ଉପସ୍ଥାପନ କରିବାକୁ ଚେଷ୍ଟା କଲେ, ଯୋଉଟା ବିଜୁ ଜନତା ଦଳ କହୁଥିଲା ଯେ ଯଦି ସେମାନଙ୍କ ଭିତରେ ପଡୁନାହିଁ, ସେମାନେ ଦେୟାର ଫ୍ୟାକ୍ସନ, ତାଙ୍କ ଭିତରେ ଫ୍ୟାକ୍ସନ୍ସ ଅଛି ଏବଂ each factional leader wants to become the chief minister of the state, ଏଇ କଥା। ଏବଂ ଯୋଉ ଦିନ ସେମାନେ ଚିଫ ମିନିଷ୍ଟର ନାଁ ଘୋଷଣା କରିବେ, ସେଇଦିନ ଭାଙ୍ଗି ତାଙ୍କର ମାନେ ଛିନଭିନ ହେଇଯିବ ଭାରତୀୟ ଜନତା ପାର୍ଟି। ଏଇଟା ଟିଚ୍ କରୁଥିଲା, ଟର୍ନ କରୁଥିଲା ଆପଣଙ୍କର ବିଜୁ ଜନତା ଦଳ। ତ ସେଇଟାକୁ ଗୋଟେ ନ୍ୟୁଟ୍ରାଲାଇଜ କରିବା ପାଇଁ, ତାକୁ ନିଗେଟ କରିବା ପାଇଁ, ତାକୁ ନିଷ୍କ୍ରିୟ କରିବା ପାଇଁ ତାକୁ ଶକ୍ତିହୀନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ସୋଚ ସମଝ, ଏଇଟା ଗୋଟାଏ ଆପଣ କହିପାରନ୍ତି ଷ୍ଟଣ୍ଟ ଥିଲା ବା ଗୋଟାଏ ତାଙ୍କର ଦୃଶ୍ୟ ଉପସ୍ଥାପନ ଥିଲା ଆପଣ କହିପାରିବେ।
ଆଜ୍ଞା ଯେ ଆମେ ସମସ୍ତେ ଏକ, ଏଇ ବାର୍ତ୍ତା ସେମାନେ ଦବାକୁ ଚାହୁଁଥିଲେ।
ତ ସେମାନେ ପାଞ୍ଚ ଜଣ ଆମେ ସମସ୍ତେ ଶୋ ଅଫ, ଯଦି ତିନିଟା ୱାର୍ଡରେ କହିବା, ଶୋ ଅଫ ୟୁନିଟି ବା ଏକତ୍ୱର ଗୋଟାଏ ନିଦର୍ଶନ ସେମାନେ ପେଶ କରୁଥିଲେ।
ଆଜ୍ଞା। ଆଜ୍ଞା, ତ ଶୋ ଅଫ୍ ୟୁନିଟି ଆମେ କହିପାରିବା, ଯେମିତି ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରୋପ ପ୍ରତ୍ୟାରୋପ ଚାଲିଛି, ଏସବୁ ଭିତରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ଘନ ଘନ ବିଜେଡିର ପ୍ରଶ୍ନ ରହୁଛି, ଆଉ ତାର ଭିତରେ ଆଜ୍ଞା ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯୋଉ ତିନୋଟି ଚିତ୍ର ଆଜି ଯୋଉ କଥା ଆମେ ଆଲୋଚନା କରୁଥିଲୁ, ସେ ଦୃଶ୍ୟ ଆପଣଙ୍କ ମତରେ କ'ଣ ବୟାନ କରୁଛି, ସେ ଦୃଶ୍ୟ ଆପଣଙ୍କୁ କ'ଣ ଲାଗୁଛି?
ନମ୍ବର ୱାନ। ଅପର ପକ୍ଷରେ
ନାଇଁ, ଶୁଣନ୍ତୁ, ମୁଁ ତ ଏଇ ମାନେ ମିଳିତ ସାମ୍ବାଦିକ ସମ୍ମିଳନୀ କରିବା ଖୁସି କଥା, ଉଚିତ।
ହୁଁ
କିନ୍ତୁ ମୁଁ ମିଳିତ ସାମ୍ବାଦିକ ସମ୍ମିଳନୀ କରିବା ପୂର୍ବରୁ ଯେଉଁଟା ମୁଖ୍ୟ ପ୍ରସଙ୍ଗ ସେ ଯାହା କହୁଥିଲେ, ଅନ୍ୟମାନେ ଉଠେଇଲେ, ଅନ୍ୟମାନେ ଉଠେଇବାକୁ ଯାଇନଥାନ୍ତେ।
ହୁଁ
ଏଥରକ ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ଯେଉଁଟାକୁ ମୁଖ୍ୟ ପ୍ରସଙ୍ଗ କରିଛି ଓଡ଼ିଆ ଅସ୍ମିତା।
ହୁଁ ହୁଁ
ଅନ୍ୟାନ୍ୟ ବହୁତ କଥା ଅଛି, କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଉଛି ଓଡ଼ିଆ ଅସ୍ମିତା।
ଓଡ଼ିଆ।
ଯେଉଁ କଥା କେବଳ ବିଜେପି କହୁନି, ପ୍ରଧାନମନ୍ତ୍ରୀ ବି କହୁଛନ୍ତି। ଏଇ କଥାଟାକୁ ଜୋରଦାର ଉଠେଇଛନ୍ତି ଅସ୍ମିତା ପ୍ରଶ୍ନକୁ।
ହୁଁ ହୁଁ
ଯଦି ଏଇଟା ହେଉଛି, ତାହେଲେ ଓଡ଼ିଶାକୁ ବିଜେପି ଯେଉଁ ସଂକଳ୍ପପତ୍ର ଦେଇଛି, ଯେଉଁଠି ଓଡ଼ିଆ ଅସ୍ମିତା ମୁଖ୍ୟ, ସେଇଟା ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି କାହିଁ ହେଲା?
ହୁଁ
ଓଡ଼ିଶା ପାଇଁ ବିଜେପି ଗ୍ୟାରେଣ୍ଟି ହେଇଥାନ୍ତା। ଏଇ ନେତାମାନଙ୍କ ଫଟୋ ଥାଇକି ଯଦି ଓଡ଼ିଶା ପାଇଁ ବିଜେଡି ଗ୍ୟାରେଣ୍ଟି ହେଇଥାନ୍ତା, ତାହେଲେ ଓଡ଼ିଆ ଅସ୍ମିତାଟା ଠିକ୍ ହେଇଥାନ୍ତା।
ହୁଁ ଆଜ୍ଞା, ତ ନିଶ୍ଚିତ ଭାବରେ ଗୋଟିଏ ଦୃଶ୍ୟ, କିନ୍ତୁ ମତାମତ ଆପଣ ଗୋଟେ ଟାଇପ୍ର ଯେମିତି ତାକୁ ସମୀକ୍ଷା କରିଛନ୍ତି, ଶ୍ରୀଯୁକ୍ତ ସାହୁ ମଧ୍ୟ ସମୀକ୍ଷା କରିଛନ୍ତି।
ଆପଣ ଓଡ଼ିଆ ଅସ୍ମିତା କହିବେ, କିନ୍ତୁ ବିଜେପି ନେତାମାନଙ୍କ ଉପରେ ସେତିକି ଭରସା ନାହିଁ, ସେଟା ମୋଦିଙ୍କ ଗ୍ୟାରେଣ୍ଟି ହେବ କାହିଁକି?
କିନ୍ତୁ ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଭୋଟ ନଦେଲେ କ'ଣ ହୁଏ, ଯେଉଁ ପ୍ରସଙ୍ଗ ଆମେ ଆଜି ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ଭୋଟ ପ୍ରତିଶତ କମିବା ଗୋଟିଏ ଜିନିଷ ଦର୍ଶାଉଛି, ଯାହା ଆଜି ନିଷ୍କର୍ଷ ବାହାରିଲା ଯେ କୋଉଠି ନା କୋଉଠି ଭୋଟରଙ୍କ ଭିତରେ ଉତ୍ସାହ କମି କମି ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଆମ ଟପିକ ଯାହା ରହିଥିଲା ଭୋଟ ନଦେଲେ କ'ଣ ହୁଏ ଏବଂ ସେ ନେଇ ଆମେ ଆଲୋଚନା କରୁଥିଲେ।